ପୋଲିସ କବ୍ଜାରେ ପାଗଳ ପ୍ରେମୀ। ଛାତ୍ରୀଙ୍କୁ ଛୁରାମାଡ଼ ଘଟଣାରେ ଗିରଫ ହେଲା ଅଭିଯୁକ୍ତ। ସତ୍ୟରଞ୍ଜନକୁ ବାରଙ୍ଗ ଅଞ୍ଚଳରୁ ଧରିଲା ସଦର ଥାନା ପୋଲିସ। ଏ ହେଉଛି ସତ୍ୟରଞ୍ଜନ ପ୍ରତାପନଗରୀ ଛାତ୍ରୀଙ୍କୁ ଛୁରାମାଡ଼ ଘଟଣାରେ ଫେରାର ଥିବା ଅଭିଯୁକ୍ତକୁ ଆଜି ଗିରଫ କରିଛି ସଦର ଥାନା ପୋଲିସ। ସତ୍ୟରଞ୍ଜନ ବେହେରା ନିଜ ଗାଁର ଜଣେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିଲେ। ଆଉ ଛାତ୍ରୀ ପ୍ରେମ ନିବେଦନକୁ ମନା କରିଦେବାରୁ ସତ୍ୟରଞ୍ଜନ ଛାତ୍ରୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଆଉ ରାସ୍ତା ସାରା ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ତାପରେ ଛାତ୍ରୀଙ୍କୁ ସଙ୍ଗେ ସଙ୍ଗେ ନିକଟରେ ଥିବା ହସ୍ପିଟାଲକୁ ନେଇଯାଇଥିଲେ ସ୍ଥାନୀୟ ଲୋକେ। ଏହି ଘଟଣା ପୋଲିସ ହାତକୁ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଦେଇଥିଲା। ଆଉ ଏବେ ଧରାପଡ଼ିଛି ସତ୍ୟରଞ୍ଜନ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।